ଖୋର୍ଦ୍ଧା ଜିଲ୍ଲା ବାଣପୁର ବ୍ଲକ ମୋରାମୋରି ପଞ୍ଚାୟତର ନାୟକୋଟ ଗ୍ରାମରେ ଥିବା ଅସ୍ଥାୟୀ ସ୍ୱାସ୍ଥ୍ୟକେନ୍ଦ୍ରରୁ ଆଜି ଓଡ଼ିଆ ପ୍ରବାସୀଙ୍କ ଥିଲା ବିଦାୟ ଦିବସ। ପଞ୍ଚାୟତର ମୋଟ ତିନୋଟି ଟିମ୍ସ କେନ୍ଦ୍ରରେ ସମୁଦାୟ 107 ଜଣ ପ୍ରବାସୀ ରହୁଥିବା ବେଳେ ଆଜି ପ୍ରଥମ ନାୟକୋଟ ସଂଗରୋଧ କେନ୍ଦ୍ରରୁ 26 ଜଣ ଏବଂ ମୋରାମୋରି ସଂଗରୋଧ କେନ୍ଦ୍ରରୁ 8 ଜଣ ମିଶି ମୋଟ 33 ଜଣଙ୍କୁ କ୍ୱାରେଣ୍ଟିନ୍ର ଅବଧି ଶେଷ ହେବା ପରେ ସେମାନଙ୍କୁ ଆଜି ସରପଞ୍ଚ ଶ୍ରୀମତୀ ସବିତା ନାୟକ ଘରକୁ ଯିବା ପାଇଁ ଅନୁମତି ପ୍ରଦାନ କରିଥିଲେ। ଏଥିରେ ପଞ୍ଚାୟତ ସ୍ତରୀୟ ନୋଡାଲ ଅଫିସର ଅଚ୍ୟୁତାନନ୍ଦ ସାହୁ ଓ ସ୍ୱାସ୍ଥ୍ୟକର୍ମୀ ମାନେ ମିଶି ସମସ୍ତ ଅନ୍ତେବାସୀଙ୍କୁ ବିଦାୟ ସମ୍ବର୍ଦ୍ଧନା ଜଣାଇଥିଲେ। ସଙ୍ଗରୋଧ କେନ୍ଦ୍ରରୁ ବିଦାୟ ନେଉଥିବା ପ୍ରବାସୀମାନେ ମଧ୍ୟ ସରକାରଙ୍କ ସମସ୍ତ ଖାଇବା, ରହିବା ଏବଂ ସ୍ୱାସ୍ଥ୍ୟ ପରୀକ୍ଷାର ବ୍ୟବସ୍ଥା କାର୍ଯ୍ୟକାରୀ କରାଯାଉଥିବାରୁ ସରପଞ୍ଚ ଶ୍ରୀମତୀ ସବିତା ନାୟକଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜଣାଇଥିଲେ।
ଆଜି ଦେଖନ୍ତୁ, ସରକାର ଯେଉଁ ପଦକ୍ଷେପ ନେଇଛନ୍ତି, ବହୁତ ସ୍ୱାଗତଯୋଗ୍ୟ ପଦକ୍ଷେପ। ଏଥିରେ ଯେଉଁମାନେ ବାହାରେ ପ୍ରବାସୀ ଓଡ଼ିଆମାନେ ରହି ଫସି ରହିଯାଇଥିଲେ, ସେମାନେ ଭିଡ଼ିଓ ବାର୍ତ୍ତା ମାଧ୍ୟମରେ ସରକାରକୁ ନିବେଦନ କରୁଥିଲେ କି ଆମକୁ କେମିତି ଉଦ୍ଧାର କରାଯାଉ। ସରକାର ତାଙ୍କୁ ଉଦ୍ଧାର କରିକି ଆଣିଲେ ଆଉ ଆମକୁ ଦାୟିତ୍ୱ ଦେଲେ କି ପଞ୍ଚାୟତ ସ୍ତରରେ ଟିଏମ୍ସି ସେଣ୍ଟର କରି ତାଙ୍କୁ 14 ଦିନିଆ କ୍ୱାରେଣ୍ଟାଇନ୍ ରଖାଯାଉ, ଯାହାକି ସେମାନଙ୍କ ସୁବିଧା ଅସୁବିଧା, ଖାଦ୍ୟପେୟ ଆଉ ତାଙ୍କ ସ୍ୱାସ୍ଥ୍ୟ ସୁବିଧା ସବୁ କିଛି ବୁଝାବୁଝି କରି ତାଙ୍କୁ ଆମେ 14 ଦିନ ରଖିଛୁ।
ଧନ୍ୟବାଦ।
ଏବଂ ଏଇ ମୋରାମୋରି ପଞ୍ଚାୟତରେ ଆମର ଯେଉଁ ପ୍ରବାସୀମାନେ ଆସିଥିଲେ, ପ୍ରାୟ ବୟସରୁ ଉର୍ଦ୍ଧ୍ୱ ପ୍ରବାସୀ ଆସିଥିଲେ। ବହୁତ ସୁବିଧା ପ୍ରବାସୀମାନେ ଏଠି ରହୁଛନ୍ତି, ଖାଇବା ପିଇବା ବି ସୁବିଧା ଅଛି, ସେମାନେ ବହୁତ ଖୁସିରେ ବି ଅଛନ୍ତି। ଏବଂ ଆମର ଟିମ୍ସ ବାବଦରେ ଆମର ଯେଉଁ ତିନିଟା ସେଣ୍ଟର ଟିମ୍ସ କରାଯାଇଛି, ଗୋଟେ ହେଲା ମୋରାମୋରି ଟିମ୍ସ, ଗୋଟେ ହେଲା ନୟାଗଡ଼ ଟିମ୍ସ, ଆଉ ଗୋଟେ ହେଉଛି ଜଗବନ୍ଧୁପୁର ଟିମ୍ସ। ତିନିଟା ଟିମ୍ସ ଆମର କରାଯାଇଛି ଏବଂ ତିନିଟା ଟିମ୍ସରେ ଆମର ଦେଖା ରକ୍ଷଣା କରିବା ପାଇଁ ଆମେ 6 ଜଣ ଷ୍ଟାଫ୍ ରଖିଛୁ ଏବଂ ଆଶାକର୍ମୀ ଅଛନ୍ତି, ଅଙ୍ଗନବାଡ଼ି ଅଛନ୍ତି, ସ୍କୁଲ ଟିଚର୍ ଅଛନ୍ତି, ସମସ୍ତେ ପରଫେକ୍ଟ ଡ୍ୟୁଟି କରୁଛନ୍ତି।
ଆପଣମାନଙ୍କର କ୍ୱାରେଣ୍ଟାଇନ୍ ପିରିୟଡ଼ କମ୍ପ୍ଲିଟ୍ କଲା ପରେ ଯେଉଁ 2000 ଟଙ୍କା ମିଳିବା କଥା, ଆମେ ସରକାର ତରଫରୁ ଏଇ ସୁବିଧା କରିଛୁ ଯେ ଆପଣଙ୍କର ଆକାଉଣ୍ଟ ନମ୍ବର ଦେବେ ଏବଂ ଆଧାର କାର୍ଡ଼ ନମ୍ବର ଦେଲେ ଆମେ ଆମର ଲେଖା ହେଇ ରହୁଛି, ଆପଣ ଆକାଉଣ୍ଟକୁ ଆମେ ପଇସା ପଠାଇ ଦେଉ। ତେଣୁ ଆପଣ ଗଲା ପରେ ସାଙ୍ଗେ ସାଙ୍ଗେ ଆପଣ ଆକାଉଣ୍ଟ ନମ୍ବର ଏବଂ ଆଧାର ନମ୍ବରଟା ଆମର ହ୍ୱାଟ୍ସଆପ୍ ମାଧ୍ୟମରେ ହେଉ କିମ୍ବା ଏଇଠି ଆମର ଟିଏମ୍ସି ମୋରାମୋରି ହେଉ, ଆଣି ଦେଇଦେଲେ ଆମେ ଆପଣଙ୍କ ଆକାଉଣ୍ଟ।
ଯାହାର ଆକାଉଣ୍ଟ ନମ୍ବର ନାହିଁ, ତାପରେ କ'ଣ କରାଯିବ?
ଯାହାର ଆକାଉଣ୍ଟ ନମ୍ବର ଆଜିକାଲି ତ ସେମିତି ନାହିଁ, ତାର ବାପା ଥିବ କିମ୍ବା ତାଙ୍କ ସ୍ତ୍ରୀର ଥିବ, ଦେଲେ ହେଇଯିବ, କିମ୍ବା ଏଇ ଭିତରେ ବି ଖୋଲିଦେଲେ ବି ଭଲ ହେବ।
ଆମେ ଆଜିକୁ 22 ଦିନ ହେଲା କ୍ୱାରେଣ୍ଟାଇନ୍ରେ ଥିଲୁ। ଯେହେତୁ ଆମର ଗୋଟେ ପଜିଟିଭ୍ ଆସିଥିଲା, ତାପରେ ଆମେ ମେଡ଼ିକାଲ ହେଲା ପରେ ଆମେ ସମସ୍ତେ ନେଗେଟିଭ୍ ଆସିଲୁ। ସେଥିଯୋଗୁଁ ଆମେ ଆଜି 22 ଦିନ କ୍ୱାରେଣ୍ଟାଇନ୍ ସାରିକି ଯାଉଛୁ। ସେଥିପାଇଁ ସରକାରକୁ ବି ଧନ୍ୟବାଦ, ଆମର ସରପଞ୍ଚ ଭାଇ ଆଉ ତାଙ୍କର ଯେଉଁ କର୍ମଚାରୀ ଆଉ ସାର୍ମାନେ, ତାଙ୍କୁ ବି ଆମେ ଧନ୍ୟବାଦ ଦେଉଛୁ। ଯେହେତୁ ଆମକୁ ଓଡ଼ିଶା ସରକାର ଭଲରେ ଆଣିଲେ ଆଉ ଆମେ ଭଲରେ ବି ଆଜି ଘରକୁ ଯାଉଛୁ।
ଏବଂ ଘରକୁ ଗଲା ପରେ ସରକାରଙ୍କ ଠାରୁ ମିଳିଥିବା 2000 ଟଙ୍କା ସେମାନେ ଦେଇଥିବା ବ୍ୟାଙ୍କ ଆକାଉଣ୍ଟକୁ ପଠା ଦିଆଯିବ ବୋଲି ନୋଡାଲ ଅଫିସର କହିଥିଲେ। ଖୋର୍ଦ୍ଧା ଜିଲ୍ଲାରୁ ବୀରେନ କୁମାର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।